ରାଜ୍ୟର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ବିଧାନସଭାରୁ ଆସିଛି ସାଂଘାତିକ ତଥ୍ୟ। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଗଜପତି ଓ ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଏବଂ ଅରୁଆ ନାମକ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏନେଇକି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୋହନ ଚରଣ ମାଝୀ ଏଭଳି ଉତ୍ତର ରଖିଛନ୍ତି ଯେତେବେଳେ ରାଜ୍ୟର 23 ଜିଲ୍ଲାରେ ଭୂତଳ ଜଳସ୍ତର କମୁଛି ଏବଂ ବିଧାନସଭାରୁ ଏଭଳି ଏକ ସାଂଘାତିକ ସତ୍ୟ ଆସିଛି। ଆପଣ ସମସ୍ତେ ଜାଣିଛନ୍ତି, ଭୂତଳ ଜଳସ୍ତର କମିଲେ ବିଶେଷ କରି ଆମର ଯେଉଁ ନଳକୂପ ମାନଙ୍କରେ ପାଣି ସମସ୍ୟା ଦେଖାଦିଏ ଏବଂ ଉତ୍କଟ ହେବ ଯେତେବେଳେ ଖରାଦିନ ରହିବ ଆଉ ପୁରା ବାୟୁମଣ୍ଡଳ ଶୁଷ୍କ ରହିଥାଏ। ଏ ଯେଉଁ 23 ଜିଲ୍ଲା ଭିତରେ ଯଦି ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା ନାଇଁ, ଏ ଜିଲ୍ଲାଗୁଡ଼ିକକୁ ଯଦି ଛାଡ଼ିଦେବେ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କମିବାର ଲାଗିଛି ଭୂତଳ ଜଳସ୍ତର। ଏବଂ ଗଜପତି, ରାୟଗଡ଼ାକୁ ଯଦି ଆପଣ ଦେଖିବେ, ଏଠି ସ୍ଥିତି ସଙ୍ଗୀନ ରହିଛି। ଦକ୍ଷିଣର ଯେଉଁ ଜିଲ୍ଲା ଗଜପତି ଆଉ ରାୟଗଡ଼ା, ସ୍ଥିତି ସଙ୍ଗୀନ ରହିଛି। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଏବଂ ଅରୁଆ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଗ୍ରାଉଣ୍ଡ ୱାଟର ଲେଭେଲ କେମିତି ବଢ଼ିବ। କିନ୍ତୁ ଏ ସମ୍ପର୍କରେ 23 ଜିଲ୍ଲାରେ ସ୍ଥିତି ସଙ୍ଗୀନ କେମିତି ଆପଣ ଦେଖନ୍ତୁ। ରାଜ୍ୟର ବିଭିନ୍ନ ଜାଗାରେ ପାନୀୟ ଜଳ ସଙ୍କଟ ରହିଛି। ଆମେ ନିକଟରେ ଦେଖିଲେ ଦୟା ନଦୀର ଦୂଷିତ ପାଣି ପିଇକି ଲୋକମାନେ କେମିତି ସମ୍ମୁଖୀନ ହେଲେ ରୋଗର। ଏବଂ ତାରି ଭିତରେ ଏମିତି ଅନେକ ଜାଗା ଅଛି ଯେ ଗୋଟିଏ ନଳକୂପ ଯେଉଁଠି ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ ପିଇବା ପାଣି ପାଇଁ, ହାଣ୍ଡି ମାଠିଆ ଗଗରା ଧରିକି ସେମାନେ କେମିତି ଲାଇନ୍ କରିକି ସେଗୁଡ଼ିକ ଛିଡ଼ା ହୋଇଥାନ୍ତି ମହିଳାମାନେ, ତାର ଚିତ୍ର ବି ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ଆଉ ଯେତେବେଳେ 23 ଜିଲ୍ଲାରେ ଭୂତଳ ଜଳସ୍ତର କମୁଛି, ଆଉ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଏବଂ ତାକୁ ସ୍ଥିତି ସ୍ୱାଭାବିକକୁ ଆଣିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଏହା ସଠିକ୍ ହେଉନି, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି।